ପିଣ୍ଟୁର ଇଚ୍ଛା ସବୁବେଳେ ଥିଲା ଯେ ମୁଁ ମିହିର ଭାଇଙ୍କ ଭଳିଆ ଗୋଟେ ଭର୍ସାଟାଇଲ୍ ଆକ୍ଟର ହେବି ଏବଂ ସେଇ ଜାଗାରେ ସେ ପହଞ୍ଚି ଯାଇଥିଲା। ଖାଲି ମୁଁ ମର୍ମାହତ ନୁହେଁ, ଯେବେଠୁ ସିଏ ହସ୍ପିଟାଲାଇଜ୍ ହେଲାଣି ସେବେଠାରୁ ଆଜି ପର୍ଯ୍ୟନ୍ତ ଆମ ଆସୋସିଏସନର ଆମ କଳାକାରମାନେ ସମସ୍ତେ ମର୍ମାହତ। ସମସ୍ତଙ୍କ ଭିତରେ ଗୋଟେ ଛନକାରେ ସମସ୍ତେ ରହୁଥିଲେ ଯେ କେତେବେଳେ କ'ଣ ଘଟିଯିବ। କାରଣ ମଝିରେ ମଝିରେ ତା ବ୍ଲିଡ଼ିଂ ହେଉଥିଲା ପେଟରେ, ମଝିରେ ମଝିରେ ଖବର ମଧ୍ୟ ଆସୁଥିଲା। ସେବେଠୁ ସମସ୍ତଙ୍କ ଭିତରେ ଗୋଟେ ଛନକା ପଶିଯାଇଛି। ତେଣୁ ନିଶ୍ଚିତ ଭାବରେ କହିବି ଯେ ଓଡ଼ିଶା କଳାକାରମାନଙ୍କ ପାଇଁ, ଓଡ଼ିଶା ସାଂସ୍କୃତିକ ଏରା ପାଇଁ ଇଏ ଗୋଟେ ହେଉଛି ଅପୂରଣୀୟ କ୍ଷତି। କାରଣ ପିଣ୍ଟୁ ଗୋଟେ ଭର୍ସାଟାଇଲ୍ ଆକ୍ଟର, ସବୁ ପ୍ରକାର ଚରିତ୍ର ସେ କରିଛି। ତା ଯେତିକି ବର୍ଷ ସେ ଅଭିନୟ କରିଛି, ନେଗେଟିଭ୍ କରିଛି, ପଜିଟିଭ୍ କରିଛି, ବାପା କରିଛି, କମେଡ଼ି କରିଛି, ଷ୍ଟେଟ୍ ଆୱାର୍ଡ଼ ପାଇଛି। ତେଣୁ ଏମିତି ଗୋଟେ କଳାକାରକୁ ହରେଇକି ଆମେମାନେ ସମସ୍ତେ ଦୁଃଖିତ ଅଛୁ। ଏବଂ ଯେତେବେଳେ ଯେଉଁ ସେଟ୍ରେ ଥାଏ, ସେଠି ସିଏ ପୁରା ମାହୋଲକୁ ପୁରା ଗରମ କରିକି ରଖେ, ହସ ଖୁସିର ମାହୋଲ କରିକି ରଖିଥାଏ, ସମସ୍ତଙ୍କୁ ସହଯୋଗ କରିଥାଏ, ଗୋଟେ ହସ ଖୁସିର ମାହୋଲ କରି। ପିଣ୍ଟୁ ଅଛି ମାନେ ସମସ୍ତେ ଜାଣନ୍ତି ଯେ ପିଣ୍ଟୁ ଅଛି, ଏଇଟା ଗୋଟେ ଜଣାପଡ଼େ। ବହୁତ ଗୁଡ଼ିଏ ସିନେମା ଆମେ ଏକାଠି କରିଛୁ। ବାହୁଡ଼ି ଜଗା ବଳିଆ ଏକାଠି କରିଛୁ, ଯେଉଁଥିକି ସୁପର ଡୁପର ହିଟ୍ ହେଇଛି। ତାର ମୋର ଯୋଡ଼ିଟା ସବୁବେଳେ ହେଉଛି ହିଟ୍ ହୁଏ। ଯେମିତି ରଙ୍ଗ ନମ୍ବର ଆମେ କରିଛୁ, ରଙ୍ଗ ନମ୍ବରରେ ମୋର, ତାର, ମିହିର ଭାଇର ମିଶିକି କରିଥିଲୁ ଏବଂ ଦର୍ଶକମାନେ ତାକୁ ପସନ୍ଦ କରିଥିଲେ। ଜୟ ଜଗନ୍ନାଥ ଫିଲ୍ମ ଆମେ ଏକାଠି କରିଥିଲୁ, ଯେଉଁଥିରେ ସିଏ ବଳଭଦ୍ର ହେଇଥିଲା, ମୁଁ ଜଗନ୍ନାଥ ହେଇଥିଲି। ମୋର ଫାଷ୍ଟ ଫିଲ୍ମ ଯେଉଁ ଡାଇରେକ୍ସନ୍ ଦେଇଥିଲି, ତୁ ଥା ମୁଁ ଯାଉଛି ଋଷି, ସେଥିରେ ମଧ୍ୟ ସିଏ ଗୋଟେ ବହୁତ ଭଲ ଚରିତ୍ର କରିଥିଲା। ରଙ୍ଗିଲା ବୋହୂରେ ବହୁତ ବଢ଼ିଆ ଚରିତ୍ର କରିଥିଲା, ମୋର ଡାଇରେକ୍ସନ୍ ଫିଲ୍ମ। ବହୁତ ସମ୍ପର୍କ, ବହୁତ କଥା ତା ସହିତ ଅଛି। ଏମିତି ଆମେ ବାହାରକୁ ଏକାଠି ମଧ୍ୟ ଯାଇଛୁ। ଚେନ୍ନାଇ ଫେଷ୍ଟିଭାଲ, ଚେନ୍ନାଇ ଓଡ଼ିଶା ଫେଷ୍ଟିଭାଲରେ ଆମେ ଯାଇଛୁ, ସେଠି ମଧ୍ୟ ଆମେ ସମୟ ବିତେଇଛୁ। ବହୁତ ଗୁଡ଼ିଏ ସମ୍ପର୍କ ତା ସହିତ, ଦୀର୍ଘ 24-25 ବର୍ଷର ସମ୍ପର୍କ ଭିତରେ ବହୁତ ସମୟ ଆମେ ଏକାଠି କଟେଇଛୁ। ଦେଖନ୍ତୁ, ଆଜି ରାତି 8:45ରେ ସେ ଆସିକି ଭୁବନେଶ୍ୱରରେ ପହଞ୍ଚିବ ଏବଂ ଭୁବନେଶ୍ୱରରେ ଗୋଟେ ଜାଗାରେ ତାକୁ ରଖାଯିବ ଏବଂ କାଲି ସକାଳ ସ୍ୱର୍ଗଦ୍ୱାରକୁ ନେଇକି ନିଆଯିବ ଏବଂ ସେଠି ତାର ଶେଷକୃତ୍ୟ ସମ୍ପନ୍ନ କରାଯିବ। ନିଶ୍ଚିତ ଭାବରେ ଦେଖନ୍ତୁ, କରୋନା ପୂର୍ବରୁ, କରୋନା ପରେ ଯେତେକ ଭେଟରାନ୍ ଆର୍ଟିଷ୍ଟ ଆମକୁ ଛାଡ଼ି ଚାଲିଗଲେ, ବିଜୟ ମହାନ୍ତି, ଅଜିତ ଦାସ, ମିହିର ଦାସ, ମୀନକେତନ ଦାସ, ରାଇମୋହନ ପରିଡ଼ା, ଏମିତି ଅନେକ ଆମକୁ ଛାଡ଼ି ଚାଲିଗଲେ। ଏବେକା ସମୟରେ ପିଣ୍ଟୁର ତ ବୟସ ହେଇନଥିଲା। ପିଣ୍ଟୁର ଇଚ୍ଛା ସବୁବେଳେ ଥିଲା ଯେ ମୁଁ ମିହିର ଭାଇଙ୍କ ଭଳିଆ ଗୋଟେ ଭର୍ସାଟାଇଲ୍ ଆକ୍ଟର ହେବି ଏବଂ ସେଇ ଜାଗାରେ ସେ ପହଞ୍ଚି ଯାଇଥିଲା। ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ସେ ରାଜ କରିଥାନ୍ତା ଇଣ୍ଡଷ୍ଟ୍ରି। ଏତେ ବଢ଼ିଆ କଳାକାରଟେ, ସମସ୍ତଙ୍କୁ ନେଇକି ସେ ଚାଲେ। ତେଣୁ ଅପୂରଣୀୟ କ୍ଷତି ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ। ମୁଁ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି ଯେ ପିଣ୍ଟୁର ଏଇ ଦୁଃଖ ସମୟରେ ସେମାନେ ତା ସହିତ ଠିଆ ହେଇଥିଲେ, ତାକୁ ଯତ୍କିଞ୍ଚିତ ସହଯୋଗର ହାତ ବଢ଼ାଇଥିଲେ। ସେଇଥିପାଇଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସବୁ କଳାକାର ପ୍ରେମୀମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସେମାନଙ୍କ ସହଯୋଗ, ସେମାନଙ୍କ ଭଲ ପାଇବା ଯେପରି ଭାବରେ ପିଣ୍ଟୁ ପ୍ରତି ରହିଲା, ସେମିତି ଭଲ ପାଇବା ସବୁଦିନ ଓଡ଼ିଆ କଳାକାରମାନଙ୍କ ପ୍ରତି ରହୁ, ଏ ଆଶା ଏବଂ ବିଶ୍ୱାସ ରହିଛି।